ପ୍ରତାପ ଷଡଙ୍ଗୀ ଆଜ୍ଞା, ଯିଏ ଜଣେ ହତ୍ୟାକାରୀ, ଯିଏ ହତ୍ୟାରେ ତାଙ୍କର ରାଜନୀତିର ରୁଟି ସେକନ୍ତି, ସେଭଳିଆ ଲୋକଠୁ କ'ଣ ଆଶା ରଖାଯିବ? ଗ୍ରାମ ଷ୍ଟେନ୍ ଭଳିଆ ନିରୀହ ଲୋକଙ୍କୁ ହତ୍ୟା କରିଥିବା ପ୍ରତାପ ଷଡଙ୍ଗୀ, ପବିତ୍ର ବିଧାନସଭାରେ ବଜରଙ୍ଗ ଦଳକୁ ନେଇକରି ପଶିକିରି ହାଙ୍ଗାମା କରିଥିବା ପ୍ରତାପ ଷଡଙ୍ଗୀ, ସେ କେବେ ନ୍ୟାୟ ଓ ଅହିଂସାର କଥା କହିପାରେ? ପ୍ରତାପ ଷଡଙ୍ଗୀ ଗୋଟେ ଡିହ ଗାଲୁଆଟେ। ନିଜର ଦୋଷ ଲୁଚିବା ପାଇଁ ଏ ମୁଖ୍ୟମନ୍ତ୍ରୀ, ଏ ରକଫୋର୍ଡ ମନ୍ତ୍ରୀ, ଯିଏ ରକଫୋର୍ଡ ନିଶାରେ ଚୁର୍ ଥାଏ, ସେଭଳିଆ ଗୋଟେ ଗାଲୁଆ ମନ୍ତ୍ରୀ କି ଆପଣଙ୍କ ଜବାବ କିଛି ଦେବାର ନାହିଁ। କେବଳ ଜବାବ ଦେବାର ଅଛି ତାକୁ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଲୁଙ୍ଗୁଡ଼ା ମୁଖ୍ୟମନ୍ତ୍ରୀ। ଆଜ୍ଞା, ଏ ଯେଉଁ ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି ମୋହନ ମାଝୀ, କିଛି ଦିନ ତଳେ କ'ଣ କହିଲେ ପବ୍ଲିକ ମିଟିଂରେ ଯେ ଆଦିବାସୀ ଝିଅମାନେ କାଳିଆ, ମୁଁ ଗୋରା ଝିଅ ଦେଖିକି ବାହାରିଲି। ଏଭଳିଆ ଗୋଟେ ନୁଙ୍ଗୁଡ଼ା ମୁଖ୍ୟମନ୍ତ୍ରୀ କି ତାଠୁ କ'ଣ ନାରୀ ସୁରକ୍ଷା ଆମେ ଆଶା ରଖିପାରିବା? ଇଏ ଗୋଟେ ଲୁଙ୍ଗୁଡ଼ା ମୁଖ୍ୟମନ୍ତ୍ରୀ।
କଂଗ୍ରେସ ୟାକୁ ଉସ୍କେଇଛି।
ଆଜ୍ଞା, କଂଗ୍ରେସ କ'ଣ ଉସ୍କେଇଲା? କଂଗ୍ରେସ କ'ଣ ଆଇସିୟୁ ଭିତରୁ ଯାଇକି ତାକୁ କହିଦେଲା ଯାଏ ମା ମରିଯା? ଇଏ କେବଳ ରାଜନୀତି କରୁଛନ୍ତି ନିଜର ଦୋଷ ଲୁଚିବା ପାଇଁ। ଏ ମୁଖ୍ୟମନ୍ତ୍ରୀ, ଏ ରକଫୋର୍ଡ ମନ୍ତ୍ରୀ, ଯିଏ ରକଫୋର୍ଡ ନିଶାରେ ଚୁର୍ ଥାଏ, ସେଭଳିଆ ଗୋଟେ ଗାଲୁଆ ମନ୍ତ୍ରୀ କି ଆପଣଙ୍କ ଜବାବ କିଛି ଦେବାର ନାହିଁ। କେବଳ ଜବାବ ଦେବାର ଅଛି ତାକୁ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଲୁଙ୍ଗୁଡ଼ା ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ଜରିଆରେ ମା ଭଉଣୀ
ପାଇଁ ଜୀବନ ଗଲା।
ଆଜ୍ଞା, ବିଜେପି ଦଳ ପାଇଁ ଗଲା।
ପ୍ରତାପ ଷଡଙ୍ଗୀ ତ କହିଲେ ମୁଁ ଗ୍ରାଉଣ୍ଡ ଜିରୋରୁ ଦେଖୁଥିଲି।
ପ୍ରତାପ ଷଡଙ୍ଗୀ ଆଜ୍ଞା, ଯିଏ ଜଣେ ହତ୍ୟାକାରୀ, ଯିଏ ହତ୍ୟାରେ ତାଙ୍କର ରାଜନୀତିର ରୁଟି ସେକନ୍ତି, ସେଭଳିଆ ଲୋକଠୁ କ'ଣ ଆଶା ରଖାଯିବ? ଗ୍ରାମ ଷ୍ଟେନ୍ ଭଳିଆ ନିରୀହ ଲୋକଙ୍କୁ ହତ୍ୟା କରିଥିବା ପ୍ରତାପ ଷଡଙ୍ଗୀ, ପବିତ୍ର ବିଧାନସଭାରେ ବଜରଙ୍ଗ ଦଳକୁ ନେଇକରି ପଶିକିରି ହାଙ୍ଗାମା କରିଥିବା ପ୍ରତାପ ଷଡଙ୍ଗୀ, ସିଏ କେବେ ନ୍ୟାୟ ଓ ଅହିଂସାର କଥା କହିପାରେ? ପ୍ରତାପ ଷଡଙ୍ଗୀ ଗୋଟେ ଡିହ ଗାଲୁଆଟେ।
ଏ କ୍ଷେତ୍ରରେ କ'ଣ କରିବା ଦରକାର? ଶେଷ ନିଷ୍ପତ୍ତି କ'ଣ ରହିବ?
ପ୍ରତାପ ଷଡଙ୍ଗୀକି ତୁରନ୍ତ ଗିରଫ କରାଯାଉ। ସରକାର ଦମ ଅଛି, ପ୍ରତାପ ଷଡଙ୍ଗୀ ଆଗ ଗିରଫ କରୁ। ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ନଚେତ ଏଇଠି ନ୍ୟାୟ ନ ପାଇଲେ ଆଗାମୀ 17 ତାରିଖ ଦିନ ଓଡ଼ିଶାରେ ଚକା ଜାମ୍ ଆନ୍ଦୋଳନ ଡାକରା ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।